ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ସେପ୍ଟେମ୍ବର 4 ତାରିଖ ଆଉ ଆଜି ଅଛେ ଶୁକ୍ରବାର। ଟାଇମ୍ ହେଇଗଲାନ 9:30 ଆଉ ଏବେ ଜଷ୍ଟ ମୁଇଁ ଗାଧି କରି ବାହାରିଛେଁ, ଦେଖିପାରୁଥିବେ। ଆଉ ପୁରା ଉଦା ଅଛେ ବାଲ୍, ବାଲ୍ ଧୋଇଛେଁ। ତ 2 ଦିନ ହେଲାନ ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ଫେର୍ ଡିସକଣ୍ଟିନ୍ୟୁ ହେଇଛେ। ତ 2 ଦିନ ଆଗରୁ ଆଜି ତକ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ମୋର୍ ଚ୍ୟାନେଲ୍କେ ନୂଆ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍ରେ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଦେଖିବେ, ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଆଜି ସକାଳୁ ସକାଳୁ ଏକା ପିଜ୍ଜା ବନାମି, ତାୱା ପିଜ୍ଜା। ଆଉ ଆଗରୁ ଥରେ ମୁଇଁ ଦେଖେଇଥିଲି କି ବେକ୍ କରିଥିଲା ଆମେ କଢ଼େଇରେ ପିଜ୍ଜା, ଆଉ ଆଜି ତାୱାରେ ପିଜ୍ଜା ବନା ହେବା। ତ ଯାଉଛେଁ ପହଲା ପିଜ୍ଜା ବନେଇଦେମି, ତାରପରେ ଗୋଟେ ଜିନିଷଟେ ଆଜି ମଗେଇଛେଁ, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାରପରେ ଯିମି ମୋର୍ ଭାଇ ଘରକେ। ତ ଭାଇ ଘରକେ ଗଲା ପରେ ବି ଟିକେ ମାର୍କେଟିଂ ଫାର୍କେଟିଂ ହେବା, ମାର୍କେଟ ଯିବାର ପ୍ଲାନିଂ ଅଛେ। ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ, ଫେର୍ ଆଗକେ କାଣା କାଣା ହେବା ଯେ ଧୀରେ ଧୀରେ କରି ଜଣା ପଡ଼ବା। ଏବେ ଦେଖୁନ୍, ମୁଇଁ ପିଜ୍ଜା ବନେଇ ସାରିଲିନ ଆଉ ଛୁଆମାନେ ଖାଇ ସାରିଲେନ, ମୋରଟା ଅଛେ, ଏଇଟା ମୋର୍ ଲାଗି ରଖିଦେଇଛନ୍। ତ ସବୁ ସିମଲା ମିର୍ଚ ମାନଙ୍କୁ ରଖିଦେଇଛନ୍, ପାତଲଘଣ୍ଟା ରଖିଦେଇଛନ୍। ମୁଇଁ ବି ଏଇଟା ଖାଇ ଦେଖ୍ସି କେନ୍ତା ଲାଗୁଛେ ଯେ ଟେଷ୍ଟ, ତାପରେ ଆପଣମାନଙ୍କୁ ବତାମି। ତ ମୁଇଁ ଖାଇଦେସି, ତାପରେ କଥା ହେମା ଫେର୍। ସେ ଯେନ୍ ବେକ୍ କରା ହେଇଥିଲା କଢ଼େଇରେ ପିଜ୍ଜା, ତାନୁ ଆହୁରି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖୁନ୍, ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଛେ ଆଉ ବହୁତ ଜଲ୍ଦି ବି ହେଇଗଲା। ତ ଚଲୋ, ମୁଇଁ ଏଟାକେ ଫିନିଶ୍ କରିଦେସି, ଫେର୍ କଥା ହଉଛେଁ। ପିଜ୍ଜା ତ ଖାଇ ସାରିଦେଲି, ଏବେ ବାଲ୍କେ ବି ଟିକେ ଶୁଖେଇ ଦେସି, ପୁରା ଉଦା ଅଛେ, ବାର ବାର ଫୋନ୍ ଆସି ବସଲାନ, ଜଲ୍ଦି ଯିବାର ବି ଅଛେ। ମୁଇଁ ଆପଣମାନଙ୍କୁ କହୁଥିଲି ନା ଗୋଟେ ନୂଆ ଜିନିଷଟେ ଦେଖାମି ବୋଲି, ତ ଏଇଟା ମୋ ନୂଆ ଜିନିଷ ଆଉ ନୂଆ ଟ୍ରାଇପୋଡ଼, ବହୁତ ହି ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଏଇଟା ମୁଇଁ ମଗେଇଛେ ଫ୍ଲିପକାର୍ଟରୁ, ବହୁତ ହି ବଡ଼ ଅଛେ, ଭଲ୍ ବି ଅଛେ। ତ ମୁଇଁ ଦେଖଉଛେ ଏଇଟା କେନ୍ତା କରି ବଡ଼ ହେବା ଛୋଟ ହେବା। ଦେଖୁନ୍, ଲକ୍ ମାନେ, ତାର ଲକ୍ ମାନେ ବି ବହୁତ ହି ଭଲ୍ ଅଛେ। ମୋର ଆଗର ଟ୍ରାଇପଡ଼ଟା ଖରାପ ହେଇଗଲାନ, ଭାଙ୍ଗିଗଲାନ, ତ ହେଥିର୍ଲାଗି ମୁଇଁ ଏଇଟାକେ ମଗାଲି। ଦେଖୁନ୍, ଇନ ଗୋଟେ ନଟ୍ ଅଛେ, ଏଇଟାକେ ମୁଇଁ ଢିଲା କରିଦଉଛେ। ଆଉ ଇନ ଗୋଟେ ହ୍ୟାଣ୍ଡେଲ ଅଛେ। ହ୍ୟାଣ୍ଡେଲକେ ଧରିକରି ଏଟାକେ ଆମେ ଯଦି ଏନ୍ତା କିନ୍ଦରାମା ବେଲେ ଦେଖୁନ୍, ଏଟା ପୁରା ବଡ଼ ହେଇକରି ଦେଖୁନ୍, ପୁରା ଏଇଟା ମୋର ଏଡ଼େ ହଉଛେ ଏଇଟା। ଆଉ ଏଥିରେ ଗୋଟେ ରିମୋଟ ଦେଇଛେ, ଯେନ୍ଟାକି ଇନ ଯଦି ମୋବାଇଲକେ ଲଗେଇ ଦେଇଥିଲେ ବି ବ୍ଲୁଟୁଥରେ କନେକ୍ଟ କରିକି ଏଇଟା ଦେଖୁନ୍, ଅନ୍ ଅଫ୍ ସୁଇଚ୍ ଅଛେ। ଏଇନ ଗୋଟେ ଲାଇଟ୍ ଜଲୁଛେ, ଅନ୍ କଲେ ଲାଇଟ୍ ଜଲୁଛେ, ଅଫ୍ କରିକି ରଖବାର ଅଛି। ଏଟାକେ ତାର ଚାର୍ଜିଂ ପଏଣ୍ଟ ଦେଇଛେ। ଆଉ ଏଇଟା ଯଦି ମୋବାଇଲ ଟ୍ରାଇପଡ଼ରେ ଲାଗିଥିବା ଆଉ ଯଦି ଆମକୁ ମାନେ ଅନ୍ ଅଫ୍ କରବାର ଅଛି, ତାହେଲେ ମୋବାଇଲର ବ୍ଲୁଟୁଥରେ ଏଟାକେ କନେକ୍ଟ କରିକି ଇନ ସୁଇଚ୍ ଅଛେ, ଏଟାକେ ଯଦି କ୍ଲିକ୍ କରିଦେଲେ ଅନ୍ ଆଉ ଅଫ୍ ହେଇଯିବା। ତ ମୋତେ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ମୁଇଁ ଏଇଟା ବାହାରି ପଡ଼ଲି, ମାସ୍କ ବି ଲଗେଇ ଦେସି। ମୁଇଁ ଏଇଟା ରେଡ଼ି ହେଇଗଲି, ଚାଲଲି ଭାଇ ଘରକେ। ଆଉ ସେନୁ ମାର୍କେଟ ଯିମି ଆଉ ମାର୍କେଟିଂ କାଣା କରମି ଯେ ସେଟା ଆପଣମାନଙ୍କର ସାଙ୍ଗେ କାଲି ଭିଡ଼ିଓରେ ସେୟାର କରମି। ତ କାଲି ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ଆଜି ମୁଇଁ ବାହାରି ପଡ଼ଲିନ, ଆଉ ଆପଣମାନେ ଏନ୍ଜୟ କରୁନ୍ ମୋର୍ ତାୱା ପିଜାର ରେସିପି। ବହୁତ ବଢ଼ିଆ, ଇଜିରେ, ବହୁତ କମ୍ ଟାଇମ୍ରେ ହେଇଗଲା ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ତ ନିଶ୍ଚୟ ଥରେ ଆପଣମାନେ ଟ୍ରାଏ କରିବେ। ଯଦି ପିଜାର ରେସିପି ଆପଣମାନଙ୍କୁ ଭଲ ଲାଗଲା, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତାୱା ପିଜା ବନାବାର୍ ଲାଗି ମୁଇଁ ଗୋଟେ ବାଉଲ୍ ନେଇଯାଇଛେଁ ଆଉ ବାଉଲ୍ରେ ଦେଇଛେଁ 3 ଡୁଆ ମଇଦା। ତ ଏଇ ଡୁଆ ଦେଖିପାରୁଥିବେ, ଛୋଟେ ଡୁଆ ଅଛେ, ତ 3 ଡୁଆ ମଇଦା ଦେଇଛେଁ ଏଥିରେ। ଆଉ ଯେତ୍କି ଦରକାର ଏଥିରେ ଏବେ ନୁନ୍ ପକେଇ ଦଉଛେଁ। ତାରପରେ ଦେଲି 1 ଚାମଚ ଚିନି। ଏବେ ଏଥିରେ ଦେମି 1 ପିଞ୍ଚ ଏନ୍ତା ମିଠା ସୋଡ଼ା। ଆଉ ମିଠା ସୋଡ଼ା ଯେତ୍କି ଦେଇଛେଁ, ବେକିଂ ପାଉଡ଼ର ତାର 4 ଗୁଣା ଦେମି। ତ ଦେଖୁନ୍, ଏବେ ଇ ସବୁକେ ଭଲସେ ମିଲେଇ ଦେଇଛେଁ। ଆଉ ଏବେ ଏଥିରେ ପକାମି ଦହି। ତ ଏଇଟା ଦେଖୁନ୍, ଦୁକାନରୁ ଘିନି ଆନିଛେଁ ଦହି ଓମଫେଡ଼ର, ଆଉ ସେ ଦହି ଏକା ପକଉଛେଁ। ଆଉ ଏଥିରେ ଯେନ୍ ଡୁଆରେ ମୁଇଁ ମଇଦା ଦେଇଛେଁ, ସେ ଡୁଆରେ ଏକା ଡୁଏ ମେତାଡ଼ ଦହି ପକେଇଛେଁ ଆଉ ଏଟାକେ ଭଲସେ ଚିଟକି ଦଉଛେଁ। ଏବେ ଦେଖୁନ୍, ଟିକେ ଟିକେ ପାନି ଦେଇକରି ଏଟାକେ ଚିଟକିବାର ଅଛେ। ଆଉ ଏଟାକେ ଆମକୁ ବେଶୀ ହାର୍ଡ଼ କରବାର ନାଇଁନ, ସଫ୍ଟ କରିକି ଚିଟକିବାର ଅଛେ। ତ ଦେଖୁନ୍, ମୁଇଁ ଟିକେ ଟିକେ କରି ପାନି ଦଉଛେଁ ଆଉ ଏଟାକେ ଚିଟକିଛେଁ। ଆଉ ଦେଖୁନ୍, ପୁରା ବହୁତ ସଫ୍ଟ ଚିଟକିଛେଁ ଏଟାକେ। ଆଉ ଏବେ କାଣା କରମି, ହାତେ ତେଲ ଟିକେ ନେମି, 1 ଚାମଚ ଏନ୍ତା ତେଲ ନେମି ଆଉ ଏଟାକେ ଫେର୍ ଆଉ ଥରେ ଚିଟକି ଦେମି। ତ ଏଇଟା ଏତ୍କି ସଫ୍ଟ ଅଛେ, ଏଟାକେ ଆମେ ଘଣ୍ଟେ ରଖିଦେଲା ପରେ ଏଇଟା ଭଲସେ ଫୁଲିଯିବା। ତ ଏବେ ଏଟାକେ ମୁଇଁ ଗୋଟେ ପ୍ଲେଟ୍ ଢାଙ୍କି ଦଉଛେଁ ଆଉ 1 ଘଣ୍ଟା ଲାଗି ଛାଡ଼ି ଦଉଛେଁ। ତ ଦେଖୁନ୍, ଘଣ୍ଟେ ପରେ ଏଇଟା ମସ୍ତ ଫୁଲି ଯାଇଛେ। ଆଉ ଫେର୍ ଟିକେ ହାତେ ତେଲ ନେଇଛେଁ ଆଉ ଏଟାକେ ହାତେ ତେଲ ହାତ ହେଇକରି ଏକା ଫେର୍ ଥରେ ଚିଟକି ଦଉଛେଁ। ଆଉ ଏଇଟା ଭଲସେ ଫୁଲି ବି ଯାଇଛେ। ଏବେ ଆମେ ଏଥିରେ ବନାମା ପିଜ୍ଜା ବେସ୍। ତ ଦେଖୁନ୍, ମୁଇଁ ଏଟାକେ ଭଲସେ ଗୋଲ କରିଦେଇଛେଁ ଆଉ ମୋର୍ ବେଲନା ପିଢ଼ା ନେଇଛେଁ ଆଉ ଏଟାକେ ହାତେ ଟିକେ ଜଷ୍ଟ ଫେଲେଇ ଦେଇଛେଁ। ଆଉ ଏବେ ଏଥିରେ ଦେମି ଅଟା। ତ ଆପଣମାନେ ଚାହିଁବେ ବେଲେ ମଇଦା ବି ଦେଇପାରିବେ। ଶୁଖା ଅଟା କି ମଇଦା ଦେଇକରି ଏଟାକେ ଆମକୁ ମାନେ ବେଲବାର ଅଛି। ତ ଦେଖୁନ୍, ମୁଇଁ ଏଟାକେ ଟିକେ ବେଲି ଦଉଛେଁ। ଏଟାକେ ହାତେ ବି ଫେଲେଇଥିଲେ ହେଇଥିତା, କିନ୍ତୁ ମୁଇଁ ଟିକେ ବେଲି ଦଉଛେଁ ଏଟାକେ।
ତ ହାତେ ବି ଦେଖୁନ୍, ଇଟାକେ ଟିକେ ଫେଲେଇ ଦେଇଛେଁ, ଯେନ୍ ସାଇଜ୍ର ହେବା ହେ ସାଇଜ୍ର ବନେଇ ଦେଇଛେଁ। ଆଉ ଇଟା ଫେର୍ ହାତେ ଉଠାଲା ବେଲେ ଏକା ଫେର୍ ଏକା ଛୋଟ ହେଇଯାଏସି। ତ ତାୱାରେ ଆମକୁ ଫେର୍ ଇଟାକେ ଏନ୍ତା କରବାର୍ ଅଛେ, ହାତେ ଫେଲାବାର୍ ଅଛେ। ତ ଏବେ ଦେଖୁନ୍, ମୁଇଁ ଗୋଟେ କଣ୍ଟା ଚାମଚ ନେଇଛେଁ ଆଉ ଇଟାକେ କଣା କଣା କରିଦଉଛେଁ। ଏନ୍ତା କଲେ କାଣା ହେବା କି ଇଟା ନାଇଁ ଫୁଲେ। ଯଦି ଏନ୍ତା ନାଇଁ କରିଥିମା ବେଲେ ଏଇଟା ପୁରୀ ମେତାର ଫୁଲି ଯାଏସି। ତ ହେଥିର୍ଲାଗି ମୁଇଁ କଣା କରିଦଉଛେଁ ଏଟାକେ। ଏବେ କାଣା କରିଛେଁ, ତାୱା ବସେଇଛେଁ, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ ଅଛେ ଏଇଟା। ଆଉ ଏଥିରେ ଦେଇ ଦେଇଛେଁ ଟିକେ ବଟର୍। ଆଉ ବଟର୍ ଦେଖୁନ୍, ପୁରା ମେଲ୍ଟ ହେଇଗଲାନ। ଆଉ ଏବେ କାଣା କରିଛେଁ, ଯେନ୍ ବେସ୍ ବନେଇଥିଲା ପିଜାର, ସେଟାକେ ମୁଇଁ ଯେନ୍ ସାଇଡ଼୍ରେ କଣା କରିଥିଲି ସେ ସାଇଡ଼୍କେ ତଲ୍ କରିକିରି ଏକା ତାୱାରେ ଦେଇ ଦେଇଛେଁ। ଆଉ ମୋତେ ଯେନ୍ ସାଇଜ୍ ଦରକାର ହେ ସାଇଜ୍ରେ ମୁଇଁ ଫେର୍ ଥରେ ଏଇଟାକେ ଫେଲେଇ ଦଉଛେଁ। ତ ଏଇଟାକେ ଆମକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏକା ରଖବାର୍ ଅଛି। ଆଉ 2 ମିନିଟ୍ ରଖଲା ପରେ ଏଟାକେ ଆମେ ଉଲ୍ଟାମା। ତ ଦେଖିପାରୁଥିବେ, ଗୁଟେ ଗୁଟେ ଜାଗାରେ ଏଇଟା ଫୁଲ୍ଲା ଫୁଲ୍ଲା ଟାଇପ୍ର ହେଲାନ। ହେଥିର୍ଲାଗି ଫେର୍ ମୁଇଁ କଣ୍ଟା ଚାମଚ ନେଇଛେଁ ଆଉ ଟିକେ ଆର ସାଇଡ଼୍ରେ ବି କଣା କଣା କରିଦେଇଛେଁ। ତ ଏବେ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ମୁଇଁ ତାକେ ଉଲ୍ଟଉଛେଁ। ତ ଦେଖୁନ୍, ବହୁତ ସୁନ୍ଦର ହିଁ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ଏବେ ମୁଇଁ କାଣା କର୍ମି, ଗ୍ୟାସ୍କେ କରିଦେମି ବନ୍ଦ। ଗ୍ୟାସ୍କେ ବନ୍ଦ କରିକରି 5 ମିନିଟ୍ ଏଟାକେ ଥଣ୍ଡା ହେଲା ପରେ ମୁଇଁ ଏଥିରେ ଦେମି ପିଜା ସସ୍। ଆଉ ଏଇଟା ହୋମମେଡ଼୍ ପିଜା ସସ୍ ହେ, 2 ଚାମଚ ଏଥିରେ ପକଉଛେଁ ଆଉ ଭଲସେ ଫେଲେଇ ଦଉଛେଁ। ମୁଇଁ ଯେନ୍ ଆଗରୁ ବନେଇଥିଲି ପିଜା, ଯେନ୍ଟାକି ମୁଇଁ କଢ଼େଇରେ ବେକ୍ କରିଥିଲି, ସେ ପିଜା ବନାଲା ବେଲେ ପିଜା ସସ୍ର ରେସିପି ମୁଇଁ ସେ ଜାଗାରେ ସେୟାର କରିଛେଁ। ଆଉ ଯଦି ଆପଣମାନଙ୍କୁ ଦେଖବାର ଅଛେ, ତାହେଲେ ମୋର୍ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମୁଇଁ ଦେଇ ଦଉଛେଁ ଆଉ ଆପଣମାନେ ଯାଇକରି ସେ ପିଜା ସସ୍ର ରେସିପି ସେନୁ ଦେଖି ପକାବେ। ତ ଦେଖୁନ୍, ପିଜା ସସ୍କେ ମୁଇଁ ଭଲସେ ଏଥିରେ ଫେଲେଇ ଦେଇଛେଁ। ଆଉ ଏବେ ଏଥିରେ ଦେମି ମୋଜରେଲାର ଚିଜ୍। ତ ମୋଜରେଲାର ଚିଜ୍କେ ମୁଇଁ ଗ୍ରେଟ୍ କରିଦେଇଛେଁ ଦେଖୁନ୍, ଆଉ ଏଥିରେ ଭଲସେ ଫେଲେଇ ଦେମି। ଏବେ ଦେଖୁନ୍, ମୁଇଁ ଚିଜ୍ ଭଲସେ ଏଥିରେ ଦେଇ ଦେଇଛେଁ। ଏବେ ଏଥିରେ ଦଉଛେଁ ସିମଲା ମିର୍ଚ, ଯେନ୍ଟାକି ଛୋଟ ଛୋଟ କରି କାଟିଥିଲି, ଆଉ ପିଆଜ ଆଉ ପାତଲଘଣ୍ଟା। ଆପଣମାନଙ୍କର ପାଖେ ଯଦି ମକା ଅଛେ, ଜେଲେପିନୋ ଅଛେ, ଅଲିଭ୍ ଅଛେ, ଦେଇପାରବେ। ଆଉ ମୋର୍ ପାଖେ ଯେତ୍କି ଥିଲା ମୁଇଁ ହେତ୍କି ଭେଜିଟେବୁଲ୍ ଏଥିରେ ପକେଇଛେଁ। ତ ଦେଖୁନ୍, ଏନ୍ତା କରି ମୁଇଁ ସଜେଇ ଦଉଛେଁ ଏଟାକେ। ଆଉ ଜଲ୍ଦି ଟିକେ ସଜାବାର୍କେ ପଡ଼ବା ଏଇ ଜାଗାରେ, କାଁ ହେଲେ ଯେ ଦେଖୁନ୍, ମୋର୍ ଚିଜ୍ ବି ମେଲ୍ଟ ହେଇ ବସଲାନ। ଟିକେ ଜଷ୍ଟ ଗରମ ଥିଲା, ହେଥିର୍ଲାଗି ମେଲ୍ଟ ହେଇଯାଉଛେ। ଆଉ କିଛି କଥା ନାହିଁ। ମୁଇଁ ଏବେ ସବୁକେ ଦେଖୁନ୍, ଯେତ୍କି ପନିପରିବା ଦେବାର୍ କଥା ଏଥିରେ ଦେଇ ଦେଇଛେଁ। ଆଉ ତାର୍ ଉପରେ ବି ଆଉ ଟିକେ ଜଷ୍ଟ ଚିଜ୍ ପକେଇଦେମି। ତ ଦେଖୁନ୍, ଯେତ୍କି ବଚେଇ କରି ରଖିଥିଲି ହେଟାକେ ବି ଏଥିରେ ପକେଇ ଦଉଛେଁ ଚିଜ୍କେ। ଏବେ କରିଦେଇଛେଁ ଗ୍ୟାସ୍କେ ଅନ୍ ଆଉ ଏଇଟା ବି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ କରିଛେଁ। ଆଉ ଏବେ ଦେଲି ଟିକେ ଯାକର ଚିଲି ଫ୍ଲେକ୍ସ। ଅପସନାଲ୍ ହେ, ଆପଣମାନେ ଯଦି ଖାଇବେ ବେଲେ ଦେବେ, ନହେଲେ ନାଇଁ ଦେଲେ ବି ଚଲବା। ଆଉ ଏବେ ଦେମି ଆମର୍ ପିଜାର ଯେନ୍ ପାଉଡ଼ର। ତ ଇଥିରେ ମୁଇଁ ଅରିଗେନୋ ପାଉଡ଼ର ୟୁଜ୍ କରିଛେଁ। ଦେଖୁନ୍, ଅରିଗେନୋ ପାଉଡ଼ର ଟିକେ ଝିଟି ଦେଲି। ଆଉ ଇଟାକେ ଏବେ ଆମକୁ 10 ମିନିଟ୍ ଲାଗି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବାର ଅଛେ। ଢାକନିଟେ ଢାକି ଦେଇଛେଁ, ଏଟା 10 ମିନିଟ୍ ଲାଗି ପୁରା ଛାଡ଼ି ଦେଇଛେଁ। ତ ଏବେ ଆପଣମାନେ ଦେଖିପାରୁଥିବେ, 10 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯାଇଛେ। ଆଉ ବହୁତ ସୁନ୍ଦର ହିସାବେ ପୁରା ସବୁ ଚିଜ୍ ମେଲ୍ଟ ହେଇଯାଇଛେ ଆଉ ପନିପରିବା ବି 80% ପୁରା କୁକ୍ ହେଇଯାଇଛେ ଏଇ ଜାଗାରେ। ତ ପିଜାରେ ଆମକୁ ଏନ୍ତା ହିଁ ତ ଦରକାର ଥିସି। ଆଉ ବହୁତ ସୁନ୍ଦର ହେଇକିରି ପିଜା ରେଡ଼ି ହେଇଯାଇଛେ ମୋର୍। ତ ଚାଲୁନ୍, ଇଟାକେ ମୁଇଁ ଆପଣମାନଙ୍କୁ ପ୍ଲେଟ୍ ଗୁଟେରେ ବି ବାହାର କରିକି ଦେଖଉଛେଁ। ପହଲା ପ୍ଲେଟ୍ରେ ବାହାର କରିଦେଇଛେଁ ଆଉ ଏଟାକେ ମୁଇଁ ଏବେ କାଟିଦେମି। ତ ଚାଲୁନ୍ ଏଟାକେ କାଟିକରି ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଥିଲା ଆଜି ମୋର୍ ରେସିପି ତାୱା ପିଜା। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ, ତବ ତକ୍ ଲାଗି ବାଏ ବାଏ।